ପିପିଲିରେ ବିଜେପିର ଜୋରଦାର ପ୍ରଚାର। ପିପିଲି ଏନ୍ଏସିର ବିଭିନ୍ନ ୱାର୍ଡରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପାଇଁ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରିଛନ୍ତି। ବିଜେପି ପ୍ରତି ବହୁମତ ଦେଇ ବିଜେପି ପ୍ରାର୍ଥୀକୁ ବିଜୟ କରିବାକୁ ଭୋଟରକୁ କରିଛନ୍ତି ନିବେଦନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ସୁଯୋଗ ଦେଇ ପିପିଲି ବିକାଶ ଦିଗରେ ଭାଗିଦାରୀ ହେବାକୁ କରିଛନ୍ତି ନିବେଦନ। ବିଶେଷ କରି ସରକାରଙ୍କ ଜନହିତକାରୀ ଯୋଜନା ବାଟମାରଣା ହେଉଥିବାର ନଗ୍ନ ଚିତ୍ର ପିପିଲିରେ ଦେଖିବାକୁ ମିଳୁଥିବା ବେଳେ ପିପିଲିରେ କ'ଣ ବିକାଶ ହୋଇଛି ବୋଲି ବିଜେଡିକୁ ଟାର୍ଗେଟ କରିଛନ୍ତି ସମ୍ବିତ। 35 ବର୍ଷ ଧରି ପିପିଲିରେ କୌଣସି ବିକାଶ କାର୍ଯ୍ୟ କରିନାହିଁ ବୋଲି ସମ୍ବିତ କହିଥିବା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତଙ୍କ ପ୍ରତି ଭଲ ପାଇବା ଭୋଟ ବାକ୍ସରେ ଦେଖିବାକୁ ମିଳିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସମ୍ବିତ।
ଦେଖନ୍ତୁ, ପିପିଲି ଜନତା 35 ବର୍ଷ ଧରି ଗୋଟେ ଦୀର୍ଘ କାଳଖଣ୍ଡ ସେମାନେ ବିଜେଡ଼ିର ଶାସନ ଦେଖିଛନ୍ତି। ଆପଣ ଜନତାଙ୍କୁ ପଚାରନ୍ତୁ, ସେମାନେ ଏତେ ବଡ଼ କାଳଖଣ୍ଡରେ କିଛି ଭଲ ପାଇଛନ୍ତି କି? ତାଙ୍କର ଉନ୍ନତି ହେଇଛି କି? ତାଙ୍କର ସମସ୍ତଙ୍କ ଚାଳ ଘର ଆଜି କ'ଣ ପରିବର୍ତ୍ତିତ ହେଇଯାଇଛି ପକ୍କା ଘରକୁ? ତାଙ୍କ ସମସ୍ତଙ୍କ ଘରେ ଆଜି ଆଲୁଅ ପହଞ୍ଚି ଯାଇଛି କି? ଯଦି ତାଙ୍କ ପାଖରେ ଗ୍ୟାସ୍ ସିଲିଣ୍ଡର ଅଛି, ଆଲୁଅ ପହଞ୍ଚିଲା, ଆଜି କିଛି ଘର ପରିବର୍ତ୍ତିତ ହେଇକି ପକ୍କା ଘର ହେଇଛି, ସେ କାହା ପାଇଁ ହେଇଛି? ସେମାନେ ନିଜେ କହିବେ, ନରେନ୍ଦ୍ର ମୋଦିଙ୍କ ପାଇଁ ହେଇଛି। ତାଙ୍କ ସରକାର ଆଉ ତାଙ୍କ ବିଧାୟକ ପାଇଁ ହେଇନାହିଁ। ଆମେ ବହୁତ ଆଶାବାଦୀ। ଆମେ ନିଶ୍ଚିତ ରୂପରେ ଆଶ୍ରିତ ପଟ୍ଟନାୟକଙ୍କର ନେତୃତ୍ୱ ଯେ ଏଇଠି ନିର୍ବାଚନ ହେଉଛି, ଆଶ୍ରିତ ପଟ୍ଟନାୟକ ଏଠି ନିର୍ବାଚିତ ହେବେ। ଲୋକଙ୍କର ମନରେ ତାଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି। ଗତଥର ଯେତେବେଳେ କରୋନାର କଟକଣା ନଥିଲା, ଆମେ ସମସ୍ତେ ଦେଖିଥିଲୁ କେଉଁଭଳି ଭାବେ ଗୋଟେ ଜନସମୁଦ୍ର ସଡ଼କରେ ଆସିଥିଲା। ଏଥରକ ବହୁତ ରୁଲ୍ସ ଅଛି, ବହୁତ ନିୟମ ଅଛି। ଆମେ ସମସ୍ତେ ମଧ୍ୟ ମାସ୍କ ଲଗେଇକି, ଆମେ ସମସ୍ତେ ନିୟମ ପାଳନ କରିକି ଏଠି ନିର୍ବାଚନ ପାଇଁ ଲଢ଼ୁଛୁ। କିନ୍ତୁ ଲୋକଙ୍କ ମନରେ ସୁଓମୋଟୋ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଗୋଟେ ଭଲ ପାଇବା ଅଛି। ତାହା ଆପଣ ଦେଖିବେ, ଭୋଟ ବାକ୍ସରେ ପରିବର୍ତ୍ତିତ ହେବ। ଆଉ କେଉଁଭଳି ଭାବେ ଯେତେବେଳେ ନିର୍ବାଚନ ରେଜଲ୍ଟ ଆସିବ, ଆପଣ ରେଜଲ୍ଟ ଦେଖିବେ।
ସେପଟେ ବିଜେପିର ଜବାବ ରଖିଛି ବିଜେଡି। ପିପିଲିର ବିକାଶ ଦିଗରେ ବିଜେଡି ନୁହେଁ, ବିଜେପି ବାଧକ ସାଜୁଛି ବୋଲି କହିଛନ୍ତି ବିଜେଡି ବିଧାୟକ ସୁଧୀର ସାମଲ। ପିପିଲିରେ ଯାହା କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଛି, ତାହା ବିଜେଡି କରିଛି ବୋଲି କହି ବିଜେଡି ପ୍ରତି ଜନସାଧାରଣଙ୍କ ଭଲ ପାଇବା ଭୋଟରେ ପ୍ରକାଶ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜ୍ଞା, ସିଏ କ'ଣ ଭାଷଣ ଦେଇଛନ୍ତି, କ'ଣ କହୁଛନ୍ତି ମୁଁ ଜାଣିନି। ଆପଣଙ୍କ ମାଧ୍ୟମରେ ଆପଣ ଯାହା କହୁଛନ୍ତି, ବିଜୁ ଜନତା ଦଳ ଏନ୍ଏସିରେ ବିପୁଳ ଭୋଟରେ ବିଜୟୀ ହେବ ଏବଂ ନିର୍ବାଚନ ମଣ୍ଡଳୀରେ ବିପୁଳ ଭୋଟରେ ବିଜୟୀ ହେବ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ, ଆପଣ ଗଲାକାଲି ଗୋଟିଏ ନ୍ୟୁଜ୍ ଦେଖିଥିବେ ଯେ 22 ବର୍ଷ ଭିତରେ ଆମର ବିଫଳତା ଗୋଟିଏ ବି ନାହିଁ ଏବଂ 22 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ ତାର ଯେଉଁ ସର୍ଭେ କରାହେଇଛି, ଲୋକଙ୍କ ମତ ଯାହା ଥିଲା 22 ବର୍ଷ ତଳେ, ଯେଉଁ ପ୍ରୀତି, ଯେଉଁ ସ୍ନେହ, ଯେଉଁ ମମତା ଥିଲା ଦଳ ପ୍ରତି, ଏବେ ବି ସେଇଆ ଅଛି, 1% ବି କମି ନାହିଁ। ଆମରି ସମୟରେ ହେଇଛି, ବିଜୁ ଜନତା ଦଳ ସମୟରେ ହେଇଛି। ଏବଂ ତାଙ୍କୁ ଲାଜ ଲାଗିବା କଥା ଯେ ତାଙ୍କର କର୍ମକର୍ତ୍ତାମାନେ ବିଭିନ୍ନ ପର୍ଯ୍ୟାୟରେ ଉନ୍ନତିମୂଳକ କାର୍ଯ୍ୟକୁ ହାଇକୋର୍ଟରେ ଷ୍ଟେ କରି କାର୍ଯ୍ୟ ବନ୍ଦ କରିଛନ୍ତି ଏବଂ ଏନ୍ଏସି ଆସି ତାଙ୍କୁ ରୋକିବେ ପ୍ରଚାର ପ୍ରସାର କରିବା ପାଇଁ, କାହିଁକିନା ସିଏ ବାଧକ ସୃଷ୍ଟି କରୁଛନ୍ତି ଉନ୍ନତିମୂଳକ କାର୍ଯ୍ୟରେ। ତେଣୁ ତାଙ୍କୁ ଲାଜ ଲାଗିବା କଥା ଏଇଭଳିଆ ଷ୍ଟେଟମେଣ୍ଟ ସେ ଦେଉଛନ୍ତି। ଆଉ ୟା ଜବାବ ନିଶ୍ଚିତ ଭାବେ ଭୋଟ ମାଧ୍ୟମରେ ପିପିଲିବାସୀ ଦେବେ।
ସେହିପରି କଂଗ୍ରେସ ପ୍ରାର୍ଥୀ ପିପିଲିର ଭୋଟର ଏଥର କଂଗ୍ରେସ ପ୍ରତି ସମର୍ଥନ ଜାରି ରଖିବେ। ବିଗତ ଦିନମାନଙ୍କରେ ପିପିଲିର ଯାହା କିଛି ଉନ୍ନତି କାର୍ଯ୍ୟ ହୋଇଛି, ତାହା କଂଗ୍ରେସ କରିଛି। ଏଥର ପିପିଲି ଭୋଟର ସବୁକିଛି ପରିତ୍ୟାଗ କରି କଂଗ୍ରେସକୁ ସହଯୋଗ କରି ନିର୍ବାଚିତ କରିବେ ବୋଲି ଆଶା ରଖିଛନ୍ତି।
ରେସ୍ପନ୍ସ ଭଲ ଅଛି, ରେସ୍ପନ୍ସ ଭଲ ଅଛି ଏବଂ ଏଇ ଯେଉଁ କୋଭିଡ଼ ଯେଉଁଟା ଥିଲା କି ପିପିଲିରେ ବହୁତ କ୍ଷତି କରିଥିଲା, କୋଭିଡ଼ରେ ବହୁତ ଲୋକ ମୃତ ହୋଇଥିଲେ ଏବଂ ଇଲେକ୍ସନ୍ ଘୁଞ୍ଚିଲା ପରେ ବର୍ତ୍ତମାନ ସ୍ଥିତିରେ ମାନେ ଆକ୍ସେପ୍ଟେବିଲିଟି ଆମର ରହୁଛି। ଲୋକଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ଲୋକମାନେ ମଧ୍ୟ ପଜିଟିଭ୍ ଇଏରେ ଅଛନ୍ତି। ଆମେ ଯୋଡ଼େ ମିଟିଂ ଆଜି କଲୁ। ଆମେ ଓରକୋଳରୁ ଆରମ୍ଭ କଲୁ। ଓରକୋଳରୁ ଆରମ୍ଭ କରିକି ସେଠି ଡୋର୍ କ୍ୟାମ୍ପେନିଂ କରିବା ପରେ ଆମେ ଯାଇଥିଲୁ ଏଠିକି, ତେଇଶପୁରରେ ଆମର ଗୋଟେ ମିଟିଂ ଥିଲା। ତେଇଶପୁରରେ ମିଟିଂ ପରେ ସେଠି ଡୋର୍ କ୍ୟାମ୍ପେନିଂ କରିଥିଲୁ ଏବଂ ଭଲ ରେସ୍ପନ୍ସ ରହୁଛି। ଲୋକମାନଙ୍କର ଆଗ୍ରହ ଅଛି ଏବଂ ଲୋକମାନେ ଗୋଟେ ଚିନ୍ତାଧାରା ଭିତରେ ଯେଉଁ ଥିଲେ ଯେ କେମିତି କ'ଣ କରିବା, ପରିବର୍ତ୍ତନ କଥା, ଏସବୁ ବୋଧେ ଏ ଭିତରେ ଲୋକଙ୍କର ଭଲ ମାନସିକତା, ମାନେ ଭଲ ଆଶା କରାଯାଉଛି।
ଆଜି ବିଜେପି ପିପିଲି ଏନ୍ଏସିରେ ସମ୍ବିତଙ୍କ ନେତୃତ୍ୱରେ ଭୋଟରମାନଙ୍କ ପାଖରେ ପହଞ୍ଚିଥିବା ବେଳେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ଡେଲାଙ୍ଗ ବେରବୋଇରେ ପ୍ରଚାର କରିଥିବା ବେଳେ ରୁଦ୍ରଙ୍କ ପାଇଁ ସୁଧୀର ସାମଲ ପିପିଲିରେ କର୍ମୀମାନଙ୍କୁ ଏକାଠି କରି ବିଜେଡି ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି।
ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଥିବା ଯେ କିଭଳି ଭାବରେ ଯୁବକମାନେ, ଗୁରୁଜନମାନେ ଏବଂ ବାହାରକୁ ଆସି ଆମକୁ ଆଶୀର୍ବାଦ କରୁଛନ୍ତି ଏବଂ ବିଜୟୀ ଭବ ବୋଲି ଆମକୁ ଆଶୀର୍ବାଦ କରୁଛନ୍ତି। ତେଣୁ ଜନସାଧାରଣଙ୍କର ଯେଉଁ ସ୍ନେହ, ମମତା, ଆଶୀର୍ବାଦ, ତାକୁ ପାଥେୟ କରି ଆମେ ଚାଲିଛୁ। କିନ୍ତୁ ବିଗତ 40 ବର୍ଷ ହେଲା ଦୁଇ ଜଣ ରାଜନୈତିକ ଲୋକ, ଯେଉଁ ଦୁଇ ଜଣ ମିଲିଭଗତରେ 40 ବର୍ଷ ହେଲା ଏ ଅଞ୍ଚଳକୁ ବିକାଶ ନକରି ବିନାଶ ପଥରେ ନେଇଥିଲେ, ଆଜି ସେଇ ଦୁଇ ଜଣ ମିଶି ପୁଣି ପିପିଲି ଅଞ୍ଚଳକୁ ପୁଣି ବିନାଶ ପଥକୁ ନେବା ପାଇଁ ଯୋଜନା କରିଛନ୍ତି। ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଏବଂ ଆମେ କଥା ଦେଉଛୁ, ଯେଉଁ 2 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକୁ ଜନସାଧାରଣ ଆଶୀର୍ବାଦ କରିବେ, ଏନ୍ଏସି ଅଞ୍ଚଳର ଜନସାଧାରଣଙ୍କୁ ନେଇ ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ହେବ। ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ।
ସେପଟେ ଜିଲ୍ଲା ପ୍ରଶାସନ ଉପନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଜିଲ୍ଲାପାଳ। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।